ସୁନ୍ଦରୀ।
ବୋଲଇ ହେ ସ୍ୱାମୀ, ଶୁଣ ମୋହର ବଚନ। ବୋଲଇ ହେ ସ୍ୱାମୀ, ଶୁଣ ମୋହର ବଚନ। କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ନାଥ କର ତୁମ୍ଭ ମନ। କାହିଁ ପାଇଁ ଉଦବେଗ କର ତୁମ୍ଭ ମନ।
ସୁନ୍ଦରୀ।
ମୋହର ଆଗରେ ସ୍ୱାମୀ କହିବ ନା ତାହା। ମୋହର ଆଗରେ ସ୍ୱାମୀ କହିବ ନା ତାହା। ଯେବେ ମହାରାଜା ମୋହଠାରେ ଅଛି ଦୟା, ମୋହଠାରେ ଅଛି ଦୟା। ଯେବେ ମହାରାଜା ମୋହଠାରେ ଅଛି ଦୟା।
ରାଣୀ ମନ୍ଦୋଦରୀ।
ନାଥ।
ହଁ।
ସତରେ ଆଜି ଆପଣଙ୍କର କଣ ହୋଇଅଛି ସ୍ୱାମୀ? କହ ପ୍ରଭୁ, କହ।
କହିବି ରାଣୀ।
କହ କହ ହେ ପ୍ରାଣ। ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ।
ସୁନ୍ଦରୀ।
କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ। କହ ସ୍ୱାମୀ, ସତରେ ଆଜି ଆପଣଙ୍କର କଣ ଘଟିଅଛି? କଥା ଦେଇଥିଲ ମତେ ମନ କଥା କହିବାକୁ ମୋ ପ୍ରାଣ ଧନ।
ସୁନ୍ଦରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ।
ସୁନ୍ଦରୀ, କହିବି ରାଣୀ।
କାରଣ ନାଥ? କେଡ଼େ ସୁନ୍ଦର ବଦନ ମଉଳି ଗଲା, କାହା କଥା ଶୁଣି ପ୍ରଭୁ ଏମିତି ହେଲା? ହଁ ନାଥ, କାହା କଥା ଶୁଣି ସ୍ୱାମୀ? ବାଟ ଚାହୁଁ ଚାହୁଁ ମୋର ଦିନ ସରୁଛି, କେଜାଣି କାହିଁକି ଆଜି କଣ ଘଟିଛି। କେମନ୍ତେ ସେ ବିଧାତା ମୋ, କେମନ୍ତେ ସେ ବିଧାତା ମୋ ରଖିଛି ପ୍ରାଣ। କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ। ସ୍ୱାମୀ। ପ୍ରଭୁ।
ସତରେ ଆଜି ଆପଣଙ୍କର କଣ ଘଟିଅଛି? କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳତାରେ ପରିପୂର୍ଣ୍ଣ ଦେଖାଯାଉଅଛି ନାଥ? ଏପରି କି ଘଟଣା ଘଟିଅଛି ଯଦି ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ଯଦି ମତେ ଆପଣଙ୍କ ଧର୍ମ ପତ୍ନୀ ବା ପ୍ରାଣ ସଙ୍ଗିନୀ ଭାବୁଥିବେ, ତାହେଲେ ମନ କଥା ଖୋଲି କହ।
ତାହେଲେ ଶୁଣିଯାଅ ରାଣୀ ମନ୍ଦୋଦରୀ।
କୁହ ସ୍ୱାମୀ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି, ଏହା ଶୁଣି। ଚିତ୍ତ ଛନ ଛନ।
ଚିତ୍ତ ଛନ ଛନ?
ହଁ।
କିନ୍ତୁ କାହିଁକି?
ଚିତ୍ତ ଛନ ଛନ ଯେ କରଇ ଲଙ୍କ ମଣି, ଲଙ୍କ ମଣି।
ସ୍ୱାମୀ, କି କାରଣେ ଆପଣଙ୍କ ଚିତ୍ତ ଛନ ଛନ ହେଉଅଛି? କହ ନାଥ।
ମନ୍ଦୋଦରୀ ମୁଖ କୋଇ ରାବଣ ଗୋ, କୋଇ ରାବଣ।
ଶୀଘ୍ର ପ୍ରକାଶ କର। ସତରେ ଆଜି ଆପଣଙ୍କର କଣ ଘଟିଅଛି? କାହିଁକି ଏପରି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି?
ଆଗୋ ସୂର୍ପଣଖା ଅଭିମାନୀ।
ସୂର୍ପଣଖା ଅଭିମାନୀ?
ହଁ ସୁନ୍ଦରୀ, ସୂର୍ପଣଖା ଅଭିମାନୀ।
କଣ ହୋଇଛି ଭଗ୍ନୀ ସୂର୍ପଣଖାର ସ୍ୱାମୀ?
ସୂର୍ପଣଖା ଅଭିମାନୀ
ନାଥ।
ଯାଉଛି ମୁଁ ପୁଣ ଗୋ, ଯାଉଛି ମୁଁ ପୁଣ।
ଏପରି କି ଘଟଣା ଘଟିଅଛି ଭଗ୍ନୀ ସୂର୍ପଣଖାର? କି କାରଣେ ଆପଣ ଯାଉଛନ୍ତି ନାଥ? ମୋ ସମ୍ମୁଖରେ ପ୍ରକାଶ କର ସ୍ୱାମୀ।
ଆଗୋ ତପସ୍ୱୀ ମନୁଷ୍ୟ ସେ ଶକ୍ତି ବେନି ଭାଇ।
ତପସ୍ୱୀ ମାନବ ବେନି ଭାଇ?
ହଁ ସୁନ୍ଦରୀ।
ଏ କି ବାକ୍ୟ ନାଥ?
ସୀତା ନାମେ ତାଙ୍କର ଗୋ।
ସୀତା ନାମେ?
ହଁ ହଁ, ସୀତା ନାମେ।
ସ୍ୱାମୀ।
ସୀତା ନାମେ ତାଙ୍କର ଗୋ।
ପ୍ରଭୁ।
ହଁ। ଯୁବତୀ ଅଛଇ ଗୋ, ଯୁବତୀ ଅଛଇ।
ତପସ୍ୱୀ ମାନବ ବେନି ଭାଇ, ସୀତା ନାମେ ପୁଣି ଯୁବତୀ।
ହଁ।
ଏ କି ବାକ୍ୟ କହୁଛନ୍ତି ନାଥ ମୋର? ସତରେ କଣ ଘଟିଅଛି?
ରୂପେ ତାହାକୁ ଯେ କେହି ନାହିଁ ସମସରି।
ତାମାନେ?
ଯାଉଛି ମୁଁ ଆଣି ବଳି ତାହାକୁ ସେ ଧରି।
ସ୍ୱାମୀ, ରୂପ ଗୁଣରେ ସେହି ନାରୀ ଠାରୁ କେହି ସମସରି ମଧ୍ୟ ନାହାନ୍ତି। ତା ମାନେ କଣ ସେ ଅତ୍ୟନ୍ତ ସୁନ୍ଦରୀ? ଏ କି ବାକ୍ୟ କହୁଛ ନାଥ?
ପ୍ରିୟସୀ ମେଲାଣି ବେଗ ହୋଇଣ ମୁଁ ଯିବି।
ନା।
ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆସିବି।
ସେହି ନାରୀକୁ ପୁଣି ହରଣ କରିବା ପାଇଁ ଏ କି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ନାଥ? ଏପରି ବାକ୍ୟ ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ।
ସଦାଶିବ କହଇ ଗୁଣ ସୁଜ୍ଞାନର ଶ୍ରୀହତ ହୋଇବତୀ ରାବଣ ଶରୀର।
ପ୍ରଭୁ। ନା। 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 ନା ସ୍ୱାମୀ। ପ୍ରାଣନାଥ।
ହଁ ପ୍ରାଣେଶ୍ୱରୀ।
କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ ନାଥ।
ନିଶ୍ଚିନ୍ତ ମନରେ ଅନୁମତି ଦେବାକୁ ପଡିବ ରାଣୀ ମନ୍ଦୋଦରୀ।
ନା, ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ବିପଦ ପଡ଼ିବ ସ୍ୱାମୀ।
ତୁମ୍ଭେ କାହିଁକି ଭୟ କରୁଛ ସୁନ୍ଦରୀ?
ସେହି ନାରୀକୁ ହରଣ କରିବା ମାତ୍ରକେ ଆପଣଙ୍କୁ ନିଶ୍ଚୟ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ।
ନା।
ସେଥିପାଇଁ ସେହି ନାରୀ ବାସକୁ ଆପଣ ଆଉ ଯାଆନ୍ତୁ ନାହିଁ।
ନିଶ୍ଚୟ ଯିବି ରାଣୀ।
ନା, ରକ୍ଷା କରନ୍ତୁ ଏ ସତୀର ବାରଣକୁ ପ୍ରଭୁ।
ସୁନ୍ଦରୀ।
ରକ୍ଷା କରନ୍ତୁ ଏ ସତୀର ଅନୁରୋଧ।
ଆରେ ନା।
ତ୍ରିଭୁବନରେ ଖ୍ୟାତ ଆହେ ବିଶ୍ରବାସୁତ ବୀରଙ୍କ ମଧ୍ୟରେ ଆପଣ ଲଙ୍କା ଗଡ଼ରେ ପୂଜା କରନ୍ତି ସର୍ବଦେବା ସାଦରେ। ମଞ୍ଜାଳି ଚରଣ ହେ ଦଶାନନ ଦନ୍ତରେ ଧରିଣତି ରଣ ଖଟୁଅଛନ୍ତି ଦେବଗଣ।
ହେ କାହିଁକି ଭୟ କରିଛ ସୁନ୍ଦରୀ?
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବିରାଜମାନ ହୋଇ ପୁଣି ଗୋଟିଏ ପର ନାରୀକୁ ହରଣ, ନା ନା।
ହଉ ହଉନି ଧରିପଡ଼େ ଘର।
ସେହିପରି ବାକ୍ୟ ଆପଣ ନା।
ନିମନ୍ତେ ରାଣୀ ମନ୍ଦୋଦରୀ।
ଯାଅ ନାହିଁ ସେହି ନାରୀ ପାଖକୁ ପ୍ରାଣନାଥ। ପୂର୍ବେ ସାବିତ୍ରୀ ପତି ତୁମ୍ଭଙ୍କୁ କହିଛନ୍ତି ଚାରି ମୁଖରେ ଏ ବଚନ। ଯେବେ ସୀତା ହରଣ ରାବଣ ରାମରଣ ରଥରେ ହୋଇଛି ଲିଖନ ହେ ଦଶାନନ ଘେନ ମୋର ନିବେଦନ ନ ଯାଅ ପଞ୍ଚବଟୀ ବନ।
ନିଶ୍ଚୟ ଯିବି ରାଣୀ।
ନା, ସେହି ପଞ୍ଚବଟୀ ବନକୁ ଆପଣ ଆଉ ଯାଆନ୍ତୁ ନାହିଁ ନାଥ। ଥରେ ମାତ୍ର ଏ ସତୀର ବାରଣକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକି ଆପଣ ଆଉ ଅମାନ୍ୟ ହେଉଛ ପ୍ରଭୁ? ସେହି ନାରୀ ପାଖକୁ ଆପଣ ଯାଆନ୍ତୁ ନାହିଁ।
ରାଣୀ ମନ୍ଦୋଦରୀ।
ସ୍ୱାମୀ।
ତୁମ୍ଭେ ଆଉ ମତେ ବେଶୀ ଉପହାସ ଦିଅ ନା।
ଏ ଉପହାସ ନୁହେଁ ନାଥ, ଏ ସତୀର ଆପଣଙ୍କୁ ଅନୁରୋଧ।
ମୁଁ ତୁମ୍ଭର ଉପହାସ ଶୁଣିବାକୁ ଚେଷ୍ଟା କରେ ନା ରାଣୀ ମନ୍ଦୋଦରୀ।
ସ୍ୱାମୀ।
ଓ।
ନାଥ।
ସଖୀ ତୁ ଆଉ ବେଶୀ କହନା ଲୋ ରମା, ରମଣୀ ରମଣୀ ମଣି ଚମ୍ପାବରନା। କ୍ରୋଧାନଳେ ତନୁ ଦହନା ଲୋ ରମା, ରମଣୀ ରମଣୀ ମଣି ଚମ୍ପାବରନା।
ନା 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 ନା।
ନିଶ୍ଚୟ ସେ ରାମ ନାରୀ ଆଣିବି ଚୋରି କରି, ରୂପ ଗୁଣରେ ତାର କେହି ନହିବା ସରି।
ହଁ। କଣ? ସ୍ୱାମୀ। ନାଥ।
ହଁ ସୁନ୍ଦରୀ।
ଏ କଣ କହୁଛ?
କର୍ମ ଆଦରି ତୁହି ରହନା ଲୋ ରମା, ରମଣୀ ରମଣୀ ମଣି ଚମ୍ପାବରନା।
ନା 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 ନା।
ଯାଅ ପ୍ରିୟ ନିଜ ଅଳସେ, ନ ଛୁଇଁବି ତୁମ୍ଭ ପାଶେ।
ସ୍ୱାମୀ। ନାଥ।
ଲଙ୍କା ଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି।
ମୋ ଭଉଣୀ ସୂର୍ପଣଖାର ଅପମାନ ନିମନ୍ତେ ରାଣୀ।
ନା, ଏ କଣ ରାଜାକୁ ଶୋଭା ପାଇବ?
କଣ କହୁଛ ରାଣୀ?
ହଁ ପ୍ରଭୁ, ଏଡ଼େ କୂଳରେ ଜନ୍ମ ହୋଇ ପୁଣି ହେବ କଳଙ୍କିତ।
ନା ସୁନ୍ଦରୀ ନା, ମତେ କହ ନା ବୁଝାଇ, ବାଇକି ବାତୁଳ ପର, ବାଇକି ବାତୁଳ ପର।
ନାଥ,
ହଁ ସୁନ୍ଦରୀ,
ଏ କଣ କହୁଛ?
ପୁରାଣ ସହି ମତେ କହ ନା ବୁଝାଇ।
ହଁ।
ରାଣୀ ମନ୍ଦୋଦରୀ।
ସ୍ୱାମୀ।
ଦେଖ ଲଙ୍କା କଟକ ହୀରେ ନୀଳରେ ଶୋଭିତ ସୁବର୍ଣ୍ଣରେ ଝଟ ଝଟ ଗୋ।
ସତେ?
ହଁ ସୁନ୍ଦରୀ।
ନାଥ।
ବାୟାଣୀ ହୋଇ ମତେ କହ ନା ବୁଝାଇ।
ହଁ।
ହଁ।
ହେଲେ ସ୍ୱାମୀ, ପର ନାରୀକୁ ହରଣ କରିବା ପାପ କାମ ପ୍ରଭୁ।
ହଁ। ପାପ ନୁହେଁ ରାଣୀ, ପ୍ରତିଶୋଧ।
ନା, ମହାପାପ କାମ।
ହଉ।
ପର ନାରୀ ମାତାଙ୍କ ସମାନ ପ୍ରଭୁ, ମାତାଙ୍କ ସମାନ।
କଣ କହୁଛ ସୁନ୍ଦରୀ?
ହେ ଲଙ୍କରାଣ,
ଓହୋ।
ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ। ପର ନାରୀ ମାନେ ମାତାଙ୍କ ସମାନ ହୋଇଥାନ୍ତି ପ୍ରଭୁ। ତାଙ୍କୁ ହରଣ କରିବା ମହାପାପ କାମ ନାଥ, ଏ ଅଧର୍ମ କାମ। ନାରୀ ଶକ୍ତି ସ୍ୱରୂପିଣୀ, ଭଗିନୀ ପୁଣି ଜନନୀ, କଲେ ତାକୁ ଅସମ୍ମାନ, ଧର୍ମ ଜ୍ଞାନ ହୁଏ ହାନି। ଶାସ୍ତ୍ରରେ ଏ କଥା କି ପ୍ରମାଣ? ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ।
ହଁ,
ହଁ ପ୍ରଭୁ। ବିଜ୍ଞ ବିପ୍ରବାସୁତ ନ ହୁଅ ପଥଚ୍ୟୁତ, ତୁମ୍ଭେ ଜ୍ଞାନବନ୍ତ ଜାଣ ସବୁରି ତତ୍ତ୍ୱ, ବିପଦକୁ ନ କର ବରଣ। ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ।
ଇନ୍ଦ୍ରମାଲ୍ୟಂ କରಂ ସହସ୍ର କିରଣಂ ଦ୍ୱାରେ ପ୍ରତିହରಂ ଚନ୍ଦ୍ର ଛତ୍ରଧରಂ ସମୀରಂ ବରୁଣಂ ସମାର୍ଜନಂ ବିଗ୍ରହଣಂ ପକ୍ଷେ ପରିମଳಂ। ହଲୋ।
ସ୍ୱାମୀ।
ଇନ୍ଦ୍ର ମୋହରି ମାଳା ଗୁନ୍ଥେ, ସୂର୍ଯ୍ୟ ମୋହରି ଦ୍ୱାରେ ଦ୍ୱାରେ ଦ୍ୱାରପାଳ ହୋଇ ବସି ଥାଏ ନିରନ୍ତର।
ନାଥ।
ଛତ୍ର ଛତ୍ର ଟେକି ଥାଏ ବଡ଼ ଶିରେ ନିଶା କର, ପବନ ବରୁଣ ଦୁହେଁ ଓଲଟନ୍ତି ଘର।
ନାଥ,
ହଲୋ।
ଏପରି ଗର୍ବର କଥା ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ।
ରାଣୀ ମନ୍ଦୋଦରୀ,
ଥରେ ମାତ୍ର ଏ ସତ୍ୟର ବାରଣକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ନାଥ।
ଏହା ଶୁଣି ରାବଣ ବୋଲଇ ଶୁଣ ସହି। ଆଗ ମଦନ ନା ରାମ ରହୁଅଛି ଦେହି।
କଣ, ମଦନାନର ଆପଣଙ୍କ ଦେହ ଅଛି? ଏ କି ବାକ୍ୟ କହୁଛ?
ବୋଇଲୁ ତୁ ସଖୀ ଗୋ ଭୂତ ତୋର ନାରୀ।
ହଁ ପ୍ରଭୁ, ଏ ସତ୍ୟବାଣୀ ଆପଣ ପ୍ରକାଶ କରୁଛନ୍ତି ସ୍ୱାମୀ।
ସର୍ବଦା ରମଣ ଅଟନ୍ତି ମୋହରି।
ନା, ସର୍ବଦା ରମଣ କଦାପି ମଧ୍ୟ ନୁହେଁ ସ୍ୱାମୀ।
ଆସ ଆସ ମନ୍ଦୋଦରୀ ମୋ ଅଙ୍ଗରେ ବସା। ଆସ ରାଣୀ। ଶରଦ ଚନ୍ଦ୍ରବଦନା ନ କରନି ରାସ। ପୁରୁଷ ଭ୍ରମର ସତୀ ପୁଷ୍ପଗ ଚୁମ୍ବଇ।
ସ୍ୱାମୀ,
ଆଗ ନୂଆ ନୂଆ ପୁଷ୍ପ ଅଧିକାର ଥାଇ।
ନା, ନୂଆ ନୂଆ ପୁଷ୍ପରେ ଅଧିକ ରସ ମଧ୍ୟ ନଥାଏ, ଏ ଆପଣଙ୍କ ଭ୍ରମ।
ହଁ, ମତେ ସଖୀ ଏବେ କୁହ ନ ତିଆରି କିଛି।
ପ୍ରଭୁ,
ମଦନେ ସ୍ଥିର ସୀତା ଆଣିବି ଯାଉଛି।
ନା। ଶୁଣ ମୋ ବଚନ ହେ ଲଙ୍କ ରତନ, କେତେ ମୁଁ କରିବି ବିନତି।
ଓହୋ,
ରମଣୀର ମାନ ମୋର କଥା ଘେନ, ପଛରେ ପଡ଼ିବ ବିପତ୍ତି ହେ।
ନ ସୁନ୍ଦରୀ ନ,
ରାଜନ କେବେ ସେ ମାନବ ନୁହନ୍ତି, ସ୍ୱୟଂ ରାମଚନ୍ଦ୍ର ଦଶରଥ ପୁତ୍ର ଜନମ ଯେ ହୋଇ ଅଛନ୍ତି।
ତୁମ୍ଭେ ଭୟ କରନି ରାଣୀ,
ରାଜନ କେବେ ସେ ମାନବ ନୁହନ୍ତି।
ତୁମ୍ଭେ ଭୟ କରନି ରାଣୀ।
ଯେଉଁ ଜନକୁ ଆପଣ ସାଧାରଣ ଜନ ଭାବୁଛନ୍ତି ସ୍ୱାମୀ, ସେମାନେ ସାଧାରଣ ଜନ ହିଁ ନୁହନ୍ତି ନାଥ। ତେଣୁ ତାଙ୍କ ସହିତ ଆପଣ ବିବାଦ ସୃଷ୍ଟି କରନ୍ତୁ ନାହିଁ। ଅଗ୍ନି ସୂର୍ପଣଖା ବୋଲି ବଳା, ଏହା ତାର କଥା ଶୁଣି ଯାଉଛ।
ଓହୋ,
ଶ୍ରୀରାମ ଘରଣୀ ଜନକ ଦୁଲ୍ହଣୀ, ତାହାଙ୍କୁ ହରଣ କରୁଛ ହେ। ରାଜନ ହୋଇଛ ତ୍ରିପୁର ବିଜୟୀ, ଧନ୍ୟ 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 ତୁମ୍ଭ ବୀରପଣ, ସତ୍ୟ ରାମ ପାଦ ଯାଇ ହେ।
ହଁ, ତ୍ରିପୁର ବିଜୟୀ।
ରାଜନ ହୋଇଛ ତ୍ରିପୁର ବିଜୟୀ।
ହେ ରାଣୀ ମନ୍ଦୋଦରୀ, କଣ ଉପହାସ କଥା କହୁଛ ରାଣୀ?
ହଁ ସ୍ୱାମୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବିରାଜମାନ ହୋଇ ପୁଣି ଗୋଟିଏ ପର ନାରୀକୁ ହରଣ, ଏ ଆପଣଙ୍କୁ ଶୋଭା ପାଉନାହିଁ ନାଥ। ସେହିପରି ଯାଉଛନ୍ତି, ସେ ସାମାନ୍ୟ ନାରୀ ନୁହେଁ।
ରାଣୀ,
ସେହି ନାରୀକୁ ହରଣ କରିବା ମାତ୍ରକେ ଏହି ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୁଡ଼ି ଭସ୍ମ ହେଇଯିବ। ସ୍ୱାମୀ, ଏ କି ଅଶୁଭର ସଂକେତ ପ୍ରଭୁ?
ହଁ। ତୁମ୍ଭେ ଭୟ କରନି ସୁନ୍ଦରୀ।
ହେଲେ ମନକୁ ମୋର ପାପ ଛୁଉଁଛି ନାଥ, ପାପ ଛୁଉଁଛି।
ରାଣୀ ମନ୍ଦୋଦରୀ,
ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ସାଇଁ, ଦୋଷ ଦବ ନାହିଁ ପଛେ ଯାଉଅଛି ମୁହିଁ।
ଯାଅ ସୁନ୍ଦରୀ।
ଏ ସତ୍ୟର ବାରଣକୁ ଆପଣ ରକ୍ଷା କରେ ନାହିଁ।
ଅତି ନିଶ୍ଚିନ୍ତ ମନରେ ରାଣୀ ଯାଇ ଚଳିଯାଅ ଅତି ଶୀଘ୍ର।
ଆଉ ଆପଣ ପତ୍ର ଦୋଷ ମଧ୍ୟ ମତେ ଆଉ ଦେଇପାରିବେ ନାହିଁ ନାଥ, ଦେଇପାରିବେ ନାହିଁ। ଏ ସତୀର କଥା କୁହେ ମନେ ରଖିଥିବ, ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ। ନିଶ୍ଚୟ ଧର୍ମର ଜୟ ହେବ ନାଥ, ଜୟ ହେବ, ଜୟ ହେବ, ଜୟ ହେବ। ପ୍ରଭୁ, ଆଉ ବା କଣ କହି ମୁଁ ଆପଣଙ୍କୁ ବୁଝାଇବି?
ଆଉ କିଛି କହିବାର ଆବଶ୍ୟକ ନାହିଁ ରାଣୀ ମନ୍ଦୋଦରୀ।
ଯେତେ ବୁଝାଇଲେ ମାତ୍ର କି ଆପଣ ଯିବା ପାଇଁ ଚାହୁଁଛନ୍ତି।
ନିଶ୍ଚୟ ରାଣୀ।
ତାହେଲେ ସ୍ୱାମୀ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ନାଥ।
ଯାଅ ସୁନ୍ଦରୀ, ନିଶ୍ଚିନ୍ତ ମନରେ ରହିଥାଅ।
ନା। ନା।
ରାଜପକ୍ଷୀ।
ନା।